ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଆମେ ଦୁଇଟି ଷ୍ଟୋରିକୁ ନେଇଛୁ। ଏ ଦୁଇଟି ଷ୍ଟୋରିକୁ ନେଇକି ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ପ୍ରଥମ ଖବରକୁ ଆସିବା। ପ୍ରଥମ ଖବର ଆମେ କ୍ରିକେଟ ୱାର୍ଲଡ କପ୍କୁ ନେଇକି ଯେଭଳି ଭାବେ ଧୋନିଙ୍କର ସ୍ଥିତି ବର୍ତ୍ତମାନ ରହିଛି, ଧୋନି ଯେଉଁ ଗ୍ଲୋଭ୍ସ ପିନ୍ଧୁଛନ୍ତି ସେଥିରେ ଯେଉଁ ପ୍ରତୀକ ଚିହ୍ନ ରହିଛି ତାକୁ ନେଇକି ବିବାଦ ଉପୁଜିଛି। କିନ୍ତୁ ଆମେ ଆରମ୍ଭ କରିବା ଖବର ଲୋମ ଟାଙ୍କୁରା ହତ୍ୟାକାଣ୍ଡରୁ। ଭୁବନେଶ୍ୱରରେ ଯେଭଳି ଭାବେ ଗତକାଲି ହତ୍ୟାକାଣ୍ଡ ଘଟିଥିଲା ଏବଂ ବର୍ତ୍ତମାନ ହତ୍ୟାକାରୀର ପରିଚୟ ମିଳିସାରିଛି। ହତ୍ୟା ଅଭିଯୁକ୍ତ ଜଣକ ହେଉଛି ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ଭାଇ ଏବଂ ଏ ଘଟଣା ପରେ କ୍ୟାମେରାରେ ଏ କଏଦ ଦୃଶ୍ୟ କଏଦ ହେବା ପରେ ପୋଲିସ ହତ୍ୟାକାରୀର ପରିଚୟ ପାଇଛି ଏବଂ ହତ୍ୟାକାରୀ କିଏ ଏକଥା ଭୁବନେଶ୍ୱରରେ ଏ ହତ୍ୟାକାଣ୍ଡ ଘଟିଛି। ଭୁବନେଶ୍ୱରରେ ଯେଭଳି ଭାବେ ଏ ହତ୍ୟାକାଣ୍ଡ ଘଟିଲା, କ୍ୟାମେରାରେ ଏ ଦୃଶ୍ୟ କଏଦ ହେବା ପରେ ଗତକାଲି ଏ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଥିଲା ଏବଂ ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଥିଲା ଏବଂ ଜଣେ ବ୍ୟକ୍ତି ମଧ୍ୟ ନିଜ ମୋବାଇଲ କ୍ୟାମେରାରେ ଏ ଦୃଶ୍ୟକୁ କଏଦ କରିଥିଲେ ଏବଂ ବର୍ତ୍ତମାନ ଏ ଦୃଶ୍ୟ ସାମ୍ନାକୁ ଆସାରିବା ପରେ, କ୍ୟାମେରାରେ ଏ ଦୃଶ୍ୟ କଏଦ ହେବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏବଂ ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି ଯେ ବ୍ୟକ୍ତି ଜଣକ ଯେତେବେଳେ ଯୁବକଙ୍କୁ ହତ୍ୟା କରୁଥିଲେ ସେ ସମୟରେ ଅନେକ ଲୋକ ଏ ଦୃଶ୍ୟକୁ ଦେଖୁଥିଲେ, କିନ୍ତୁ କେହି ବି ତାଙ୍କୁ ଅଟକାଇ ନଥିଲେ କିମ୍ବା ପୋଲିସକୁ ଖବର ଦେଇ ନଥିଲେ। ଭୁବନେଶ୍ୱର ଉପକଣ୍ଠରେ ଏଭଳି ଏକ ଲୋମହର୍ଷକ ଘଟଣା ଘଟିଛି। କ୍ୟାମେରାରେ ଏ ହତ୍ୟାର ଦୃଶ୍ୟ କଏଦ ହୋଇଛି। ଦିନରେ ହତ୍ୟା କରି ଅଭିଯୁକ୍ତ ବେଶ ଆରାମରେ କିଭଳି ଚାଲିଯାଉଛି ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ଏସବୁ କ୍ୟାମେରାରେ ସୁଟିଂ ହୋଇଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟ ଜନକ କଥା ହେଉଛି ଯେ କେହି ବି ତୁରନ୍ତ ପୋଲିସକୁ ଖବର ଦେଇ ନଥିଲେ। ବାଲିଅନ୍ତା ଥାନା ଅଟଳସ୍ଥିତ ପଞ୍ଚମୁଖୀ ଆପାର୍ଟମେଣ୍ଟ ଗେଟ୍ ଆଗରେ ଅପରାହ୍ନ 5ଟା ବେଳେ ଏହି ଲୋମ ହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ହତ୍ୟା କରିବା ପରେ ଏହି ଅଭିଯୁକ୍ତ ଜଣକ ତାର ଆଖି ତାଡ଼ି ନେଇଛି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଲକ୍ଷ୍ମୀସାଗର ଥାନା ଶବର ସାହିର ପ୍ରୀତମ ରାଉତରାୟ। ହତ୍ୟାକାରୀ ତାର ନିଜର ବଡ଼ ଭାଇ ବୋଲି ପୋଲିସ ସୂଚନା ଦେଇଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ହତ୍ୟାକାଣ୍ଡ ଦେହ ବ୍ୟବସାୟକୁ କେନ୍ଦ୍ର କରି ହୋଇଛି। କୌଣସି କାରଣକୁ ନେଇ ଗତକାଲି ଅପରାହ୍ନରେ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ପରେ ଦୁଇ ଜଣ ପଞ୍ଚମୁଖୀ ଆପାର୍ଟମେଣ୍ଟ ପାଖକୁ ଯାଇଥିଲେ ଏବଂ ସେଠି ମଧ୍ୟ ପୁଣି ଥରେ ବଚସା ହୋଇଥିଲା। ବଡ଼ ଭାଇ ପ୍ରୀତମକୁ ଅଚାନକ ଖଣ୍ଡାରେ ଆକ୍ରମଣ କରିଥିଲେ। ପ୍ରୀତମ ଭୟରେ ଧାଇଁଥିଲେ ବି ସେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ବାଟରେ ଯାଉଥିବା ଲୋକେ ହତ୍ୟାକାଣ୍ଡ ଦେଖୁଥିଲେ, କିନ୍ତୁ କେହି ବି କିଛି କରୁନଥିଲେ। ପଞ୍ଚମୁଖୀ ଆପାର୍ଟମେଣ୍ଟ ଉପରେ ଠିଆ ହୋଇ ଜଣେ ଲୋକ ହତ୍ୟାକାଣ୍ଡର ଭିଡ଼ିଓ ସୁଟିଂ କରିଥିଲେ, ହେଲେ କେହି ବି ପୋଲିସକୁ ଫୋନ୍ କରିନଥିଲେ। ପ୍ରୀତମକୁ ହତ୍ୟା କରିଥିବା ସ୍ଥାନଠୁ ମାତ୍ର 20 ଫୁଟ ଦୂରରେ ଜଣେ ସିକ୍ୟୁରିଟି ଗାର୍ଡ ମଧ୍ୟ ଠିଆ ହୋଇଥିଲା। ଆପଣ ଦେଖିପାରୁଥିବେ ସିକ୍ୟୁରିଟି ଗାର୍ଡ ଜଣଙ୍କୁ, ସେ ମଧ୍ୟ ଦେଖୁଛନ୍ତି ପୁଣି ଚାଲି ଯାଉଛନ୍ତି। ସେ ମଧ୍ୟ କୌଣସି ସୂଚନା ପୋଲିସକୁ ଦେଇନଥିଲେ। ସବୁଠୁ ବଡ଼ କଥା ହେଉଛି ହତ୍ୟାକାଣ୍ଡକୁ ଚାରିପଟେ ଲୋକେ ଠିଆ ହୋଇ ଦେଖୁଥିଲେ ମଧ୍ୟ ସମସ୍ତେ ନୀରବ ଦ୍ରଷ୍ଟା ସାଜିଥିଲେ। କିଛି ସମୟ ପରେ ସୂଚନା ପାଇ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା ଏବଂ କ୍ୟାମେରାର ଦୃଶ୍ୟ ଆଧାରରେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଏ ହେଉଛି ଗତକାଲିର ଦୃଶ୍ୟ, ଯେଉଁ ଦୃଶ୍ୟଟି କ୍ୟାମେରାରେ କଏଦ ହୋଇଥିଲା, କ୍ୟାମେରାରେ ସୁଟିଂ କଲେ। ଆପଣ ଦେଖନ୍ତୁ କିଭଳି ସିକ୍ୟୁରିଟି ଗାର୍ଡ ଜଣକ ମଧ୍ୟ ଦେଖୁଛନ୍ତି। ଏ ସମ୍ପର୍କରେ କ'ଣ କହୁଛନ୍ତି ଡିସିପି ଅନୁପ ସାହୁ, ଆସନ୍ତୁ ଶୁଣିବା।
ସେଇଟା ଆମେ ଡିଟେଲ ଇନଭେଷ୍ଟିଗେସନ ପରେ ହିଁ କହିବୁ।
ଭିଜୁଆଲ ଜଣାପଡୁଛି ସେଟା ସାନ ଭାଇ।
ସାର୍, କିଛି ଭାଇ ଫାଇ ହବ କି ଯଦି ଫ୍ୟାମିଲି ଡିସ୍ପ୍ୟୁଟ୍ କୁହାହଉଛି, ଯିଏ ମାରିଛି ସେ ତାର କିଛି ସମ୍ପର୍କୀୟ କିମ୍ବା ନିଜ ଭାଇ ବୋଲି କୁହାଯାଉଛି।
ସମ୍ପର୍କୀୟ।
ଏଇ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅର୍ଲି ଷ୍ଟେଜ୍ରେ ଅଛି। କିଛି କ୍ଲୁଜ୍ ମିଳିଛି, ଯେଉଁଟାକି ଆମକୁ କ୍ଲୁ ମିଳୁଛି କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ଫ୍ରାଟର୍ନାଲ୍ ଡିସ୍ପ୍ୟୁଟ୍ କିଛି ଥିଲା, ସେଇଆଡ଼କୁ ଆଙ୍ଗେଲ ଆମର ଦେଖାଯାଉଛି, କିନ୍ତୁ ଏକ୍ଜାକ୍ଟ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ସବୁ ଜିନିଷ।
ମର୍ଡରର ମାନେ ବ୍ୟାକଗ୍ରାଉଣ୍ଡ କ'ଣ, ସେ ଲୋକ କ'ଣ କରେ, ସେଠାରେ ରହୁଥିଲା କିଛି ଆପାର୍ଟମେଣ୍ଟ?
ପରିଚୟ ମିଳିପାରିଛି?
କାହିଁକିନା ସେ ପାଖରେ ଲୋକ ସିସିଟିଭି ଯୋଉ କ୍ୟାମେରା ଭିଜୁଆଲ
ଲୋକମାନେ ନିଜେ ଭିଜୁଆଲ ଉଠେଇଛନ୍ତି ତ ସେ
ଗାମୁଛାରେ ପୋଛିକି ଆଣିଲା।
ଗେଟଅପ୍ରୁ
କୋଉଟା?
ସେ ଯୋଉ ଭିଜୁଆଲଟା ଖଣ୍ଡାଟା ଧରିକି ଗାମୁଛାରେ ପୋଛିକି ରକ୍ତ
ସାର୍, ଗୋଟେ ଖଣ୍ଡା ଧରିକି ଆସୁଛି। ଗାମୁଛାରେ ଗୁଡ଼େଇକି ରକ୍ତ।
How can he tell in the press conference exact details ଗୁଡ଼ା କେମିତି କହିପାରିବ?
ସାର୍, ମୁଖ୍ୟ କଥା ହେଉଛି ତାର କ'ଣ ମାନେ ଏଇ ଯୋଉ ଇଏରେ ସେ ଲୋକ କ'ଣ କରୁଥିଲା, ଯୋଉ ଯିଏ ମରିଛି ତାର ସାର୍ କ'ଣ କିଛି ମିଳିଛି କି ତାଙ୍କର କି
ବନ୍ଦ କର, ମୁଁ କହୁଛି। I will just clarify something. ନାଇଁ, ସାର୍ ଦିଅ, ମୁଁ ସେଇଟା ମୁଁ ଆଉ ଥରେ ଦେଇଦେବି ଏଇଟା। ବନ୍ଦ କର, ମୁଁ କହୁଛି।
ବନ୍ଦ କର କ୍ୟାମେରା।
ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ରହିଛନ୍ତି ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ, ବରିଷ୍ଠ ସାମ୍ବାଦିକ। ସାହୁ, ଭୁବନେଶ୍ୱର ଉପକଣ୍ଠରେ ରାଜଧାନୀରେ ଏଭଳି ଏକ ହତ୍ୟାକାଣ୍ଡ ଘଟୁଛି। ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଏହା ଯେ ସମସ୍ତେ ଏ ଦୃଶ୍ୟକୁ ଦେଖୁଛନ୍ତି, କେହି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି, ମୋବାଇଲ ଫୋନ୍ ରହିଛି, କେହି 100କୁ ଡାଏଲ୍ କରିପାରିବେ ନାହିଁ।
ହଁ, ନିଶ୍ଚିତ ସେଇଟା ଗୋଟେ କରିବା କଥା ଯେ ପୋଲିସ ଯେଉଁ ସମୟରେ ମାନେ ହତ୍ୟାକାଣ୍ଡ ଘଟୁଛି, ସେଇ ସମୟରେ ଯେଉଁମାନେ ଦେଖୁଥିଲେ ଅନ୍ତତଃ ଯଦି ଟିକେ ସଚେତନ ହେଇ ସେଇ ସମୟରେ ପୋଲିସକୁ ଡାଏଲ୍ କରିଥାନ୍ତେ 100ରେ, ତ ପୋଲିସ ପହଞ୍ଚି ଯାଇପାରିଥାନ୍ତା, ହୁଏତ ସେ ଯେଉଁ ଦୁର୍ମୂଲ୍ୟ ଜୀବନଟାକୁ ଆମେ ବଞ୍ଚେଇ ପାରିଥାନ୍ତେ। କିନ୍ତୁ ସେମିତି ନ କରିକିରି ଆମେ କହିବା, ମାନେ ଯେମିତି ଅତୀତରେ ଆମେ ଦେଖିଛେ ବହୁତ ହତ୍ୟାକାଣ୍ଡ ଯେତେବେଳେ ଘଟିଛି, ଦିଲ୍ଲୀରେ ହେଉ କିମ୍ବା ଆନ୍ଧ୍ରପ୍ରଦେଶରେ ହେଉ, ଲୋକମାନେ ଯେତେବେଳେ ହତ୍ୟାକାଣ୍ଡ ଘଟୁଛି ସେ ବିଭତ୍ସ କାଣ୍ଡକୁ ନିଜର କ୍ୟାମେରାରେ କଏଦ କରୁଛନ୍ତି, କିନ୍ତୁ ପୋଲିସ କେହି ଖବର ଦେଉନାହାନ୍ତି। ତ ଗୋଟିଏ ଚୋଟରେ ଜଣେ କେହି ମରିଯାଉନାହାନ୍ତି, ଦୁଇ ତିନି ଚୋଟ ଏମିତି ଦିଆଯାଉଛି। ସେଇ ସମୟରେ ଯଦି ଆଟଲିଷ୍ଟ ଖବର ଦିଆହେଇଥାନ୍ତା କି କିଛି ଲୋକ ସମ୍ମିଳିତ ହେଇକରି ଯାଇକରି ଠେଙ୍ଗାବାଡ଼ି ଧରିକି ତାକୁ ଆକ୍ରମଣ କରିଥାନ୍ତେ କି ଆଟଲିଷ୍ଟ ତାର ଗୋଟେ ଭୟ ଆସିଥାନ୍ତା, ମାନସିକ ସ୍ତରରେ ସେ ଟିକେ ଦୁର୍ବଳ ହେଇପାରିଥାନ୍ତା, ହୁଏତ ଛାଡ଼ିକିରି ପଳେଇ ଯାଇଥାନ୍ତା। କିନ୍ତୁ ତାହା ନ କରିକିରି ଆମେ ଦେଖୁଛେ, ମାନେ ଯାହାକି ଆପଣଙ୍କର ଭିଜୁଆଲରେ ଦେଖାଯାଉଛି, ଲୋକ ଦେଖୁଛନ୍ତି, କିନ୍ତୁ କେହି ମାନେ ନୋବଡି is raising that ମାନେ ଆଲାର୍ମ। ଗୋଟେ ଆଟଲିଷ୍ଟ ଗୋଟେ ପାଟି କରିଥିଲେ, ଚିତ୍କାର କରିଥିଲେ ତ ଲୋକ ସିଏ ଟିକେ ଛାଡ଼ି ପଳେଇଥାନ୍ତା କି କ'ଣ ହେଇଥାନ୍ତା, ଆଉ ତା ଭାଇର ସେ ଯେଉଁ ଲୋକଟାର ଜୀବନଟା ବଞ୍ଚି ଯାଇଥାନ୍ତା।
ସାର୍, 5 ମାସରେ 14ଟି ହତ୍ୟାକାଣ୍ଡ ରାଜଧାନୀରେ ଘଟି ସରିଲାଣି ଏବଂ ବର୍ତ୍ତମାନ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। 14ଟା ହତ୍ୟାକାଣ୍ଡ 5 ମାସରେ ଘଟିଛି, ଅଭିଯୁକ୍ତମାନେ ଅପରାଧୀମାନେ ଅନାୟାସରେ ଆସୁଛନ୍ତି, ହତ୍ୟାକାଣ୍ଡ ଘଟାଉଛନ୍ତି, ପୋଲିସକୁ ସେମାନଙ୍କର ଡର ନାହିଁ। ଏଠି ପୋଲିସ କିଛି କରିପାରିବ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି, ସେଥିପାଇଁ ସେମାନେ ଏଭଳି କାମ କରୁଛନ୍ତି।
ଏଠି କେବଳ ଭୁବନେଶ୍ୱର କାହିଁକି, ସାରା ରାଜ୍ୟରେ ବି ପୋଲିସ କିଛି କରିପାରିବନି। ଏଇଟା ରାଜ୍ୟବାସୀଙ୍କର ଆମେ କହିପାରିବା ଗୋଟେ ମାନସିକ ସ୍ତରରେ ସେମାନେ ଭାବି ନେଇଛନ୍ତି ଏବଂ ସେମାନେ ଗୋଟେ କଥା they have reconcile to the fact ଯେ ଏଠି ଆମର ଯଦି ଆପଣ ଦୋଷୀକୁ ଧରେଇ ଦେଉଛନ୍ତି, ଦୋଷୀ ଯେତିକି ଆପଣଙ୍କର ବା ଅଭିଯୁକ୍ତକୁ ଧରେଇ ଦେଉଛନ୍ତି, ଅଭିଯୁକ୍ତ ବେଶୀ ଦିନ ଜେଲ୍ ରହିବାର ନାହିଁ। କାରଣ ପୋଲିସର ଇନଭେଷ୍ଟିଗେସନ ପ୍ରକ୍ରିୟା ଯେଉଁଭଳି ଦୁର୍ବଳ ରହୁଛି, ସେଠି ଏଠି ଆମର ମାନେ କହିପାରିବା ଯେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯେଉଁ ଉଦ୍ୟମ ଦରକାର ସେଇଟା ହେଇପାରୁନାହିଁ। ଆମେ ଯଦି ତଥ୍ୟ ଦେଖିବା, ଆମର ଓଡ଼ିଶାରେ କନଭିକ୍ସନ ରେଟ୍ ମାତ୍ର ରହିଛି 10.5, ଅର୍ଥାତ୍ ଆମକୁ ବର୍ଷକୁ ଆମକୁ ପାଖାପାଖି ଲକ୍ଷେ କେସ୍ ଏଠି ରେଜିଷ୍ଟର ହେଉଛି। ତା ଦେହରୁ ଆପଣ ଯଦି 1,07,000 ପାଖାପାଖି ଆମର ହେଉଛି କେସ୍ ରେଜିଷ୍ଟର୍ଡ ହେଉଛି, କ୍ରିମିନାଲ କେସେସ୍, କନଭିକ୍ସନ ରେଟ୍ ହେଉଛି ମାତ୍ର 10.5, ଅର୍ଥାତ୍ ଆପଣଙ୍କ 10,700 ପାଖାପାଖି ହେଉଛି। ତ ଅଧିକାଂଶ କେସ୍ରେ ଯେତେବେଳେ ଅଭିଯୁକ୍ତମାନେ ଖସି ଯାଉଛନ୍ତି, ସେଠି କିଏ କାହିଁକି ଅଭିଯୋଗ କରିବ, କିଏ କାହିଁକି ପୋଲିସ ପାଖକୁ ଯିବ? ତ ସେଇଟା ପୋଲିସ ସେଥିପ୍ରତି ଗୋଟେ ଦୃଷ୍ଟି ଦେବା ଦରକାର। ଅବଶ୍ୟ ବର୍ତ୍ତମାନ ଯିଏ ଆମର ଅଛନ୍ତି ପୋଲିସ ରହିଛନ୍ତି, ମହାନିର୍ଦ୍ଦେଶକ ରହିଛନ୍ତି ଡକ୍ଟର ଆର୍.ପି. ଶର୍ମା, ସେ ଗୋଟେ ଉଦ୍ୟମ କରିଛନ୍ତି, ଗୋଟେ କ୍ରାଇମ୍ ବ୍ରାଞ୍ଚର ଗୋଟେ ସ୍ପେଶାଲ ୱିଙ୍ଗ କରିଛନ୍ତି, ଯେଉଁ ସିରିୟସ୍ କେସ୍ ଗୁଡ଼ାକୁ ସେମାନେ କ'ଣ କରିବେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବେ। ଆଟଲିଷ୍ଟ 10 କେସେସ୍କୁ, ସିରିୟସ୍ କେସେସ୍କୁ ପ୍ରତି ଡିଷ୍ଟ୍ରିକ୍ଟର ପ୍ରତି ମାସରେ ସେମାନେ ପୁରା ତାକୁ ନଜର ରଖିବେ, କନଭିକ୍ସନ ରେଟ୍ କ'ଣ ହେଉଛି ତାକୁ ଦେଖିବେ। ତ ଯଦି ସେଇଟା କରାଯାଇପାରିବ, ଆମେ ଭାବିବା ଯେ କନଭିକ୍ସନ ରେଟ୍ ଯେତେବେଳେ ଅଧିକା ହେବ, ଲୋକମାନଙ୍କର ପୋଲିସ ପ୍ରଶାସନ ଉପରେ ସେତିକି ଭରସା ଆସିବ ଏବଂ ସେମାନେ ପୋଲିସର ଦ୍ୱାରସ୍ଥ ହେବେ ବା ପୋଲିସକୁ ଯେତେବେଳେ କନଫିଡେନ୍ସକୁ ନେବେ, ଏଇଭଳି ଘଟଣାରେ ସେମାନେ ପୋଲିସକୁ ନିଶ୍ଚିତ ଭାବରେ ତୁରନ୍ତ ଖବର ଦେବେ।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରୁଛି? ଅଭିଯୁକ୍ତ ପାଖରେ ପୋଲିସ କେବେ ପହଞ୍ଚିବ, କେବେ ଧରିବ, ନା ଅଭିଯୁକ୍ତ ଆସି ସାରିଲାଣି କଷ୍ଟଡି ଭିତରକୁ?
ଦେଖନ୍ତୁ, ବର୍ତ୍ତମାନ ଯୋଡ଼ିଏ ଟିମ୍ ଯିଏ ରହିଛନ୍ତି, ଅପରାଧୀଙ୍କ ଘଟଣା ଘଟେଇକି ଯିଏ ଯାଇଛି ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଦୁଇଟି ଟିମ୍ ଲାଗିଛନ୍ତି ଏବଂ ବାଲିଅନ୍ତା ଯୋଉ ଥାନା ରହିଛି, ଥାନାର ଅଧିକାରୀ ଯାହା ଆମକୁ ସୂଚନା ଦଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯିଏ ଅଭିଯୁକ୍ତ ତାକୁ ଗିରଫ କରାଯାଇ ନାହିଁ। ଏଇ କାରଣରୁ ସେ ଯୋଉ ସ୍ଥାନରେ ରହୁଥିଲା ସେ ସ୍ଥାନରେ ସେ ନାହିଁ ଏବଂ ସେ କୁଆଡେ ଯାଇଛି, କଣ ହେଇଛି, ଯେହେତୁ ସେ ମୋବାଇଲ ବି ବ୍ୟବହାର କରୁନାହିଁ, ତାକୁ ଧରିବା କାଲି ରାତିରେ ସମ୍ଭବପର ହେଇନାହିଁ। କିନ୍ତୁ ପୋଲିସ ତାର ପରିଚୟ ଜାଣିପାରିଛି ଏବଂ ଆମେ ଯଦି କହିବା ଯେ ସେ ତାଙ୍କର ଯେତିକି ପୋଲିସ ପାଖରେ ଖବର ଅଛି ଯେ ସେ ତାର ନିଜ ଭାଇ ଏବଂ କେଉଁ କାରଣରୁ ସେ ସେଟାକୁ ନିଜ ଭାଇକି ଡାକିକି ନେଇଥିଲା, କୌଣସି ଠିକାଦାରୀ ସମ୍ପର୍କିତ ମନୋମାଳିନ୍ୟ ଥିଲା ନା ନାଇଁ ପାରିବାରିକ ଗଣ୍ଡଗୋଳ, ଯାହା ଡିସିପି ଆମକୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ପାରିବାରିକ କିଛି କଳହ ରହିଥିଲା ଯାହାକୁ ନେଇ ଏ ଘଟଣା ଘଟିଛି ବୋଲି ପୋଲିସ ଅନୁମାନ କରୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଜଣା ପଡିବ ଯେ ପ୍ରକୃତରେ କଣ ପାଇଁ ସେ ହତ୍ୟାକାଣ୍ଡ ଘଟିଛି ଏବଂ କେଉଁ କାରଣ ନେଇ ଏ ହତ୍ୟାକାଣ୍ଡ ଘଟିଛି। ଯେତେବେଳେ ଧରା ପଡିବ ଯିଏ ହତ୍ୟାକାରୀ, ଯେତେବେଳେ ଧରା ପଡିବ ତା ମୁହଁରୁ ଶୁଣିବା ପରେ ପ୍ରକୃତ କାରଣ ଜଣା ପଡିବ। କିନ୍ତୁ ପରିବାରର ଲୋକେ, ତାଙ୍କର ବାପା, ତାର ମା ବର୍ତ୍ତମାନ ବେଡ ସିକରେ ଅଛନ୍ତି, ସେ କିଛି କହିବା ସମ୍ଭବ ହେଇପାରୁନାହାନ୍ତି। ସେ ଯେହେତୁ ତାଙ୍କର ଅସୁସ୍ଥତା କାରଣରୁ ସେ ବୟସ୍କ ଲୋକ, ତେଣୁକରି ତାଙ୍କୁ ପଚାରିବା ବି ସମ୍ଭବ ହେଇପାରୁନାହିଁ। ସେ ବର୍ତ୍ତମାନ ସୁଦ୍ଧା ପୁଅ, ସାନ ପୁଅ ମରିଛି କି ନାହିଁ, ତାଙ୍କ ପାଖରେ ଖବର ଅଛି କି ନାହିଁ, ସେ କଥା ମଧ୍ୟ ପରିବାର କହିପାରୁନାହାନ୍ତି। ଏବଂ ଡେଡ ବଡି ଏବେ ସୁଦ୍ଧା ବି ମର୍ଚରୀ ରୁମରେ ରଖାଯାଇଛି କ୍ୟାପିଟାଲ ହସ୍ପିଟାଲର। ତାଙ୍କ ଲୋକ କିଏ ଆସିବା ପରେ, ଇନକ୍ୱେଷ୍ଟ ହେଲା ପରେ ତାପରେ ଯାଇ ପୋଷ୍ଟମର୍ଟମ କରାଯିବ। ଏବଂ ପୋଷ୍ଟମର୍ଟମ ସମୟରେ ତା ଦେହରେ ଅନେକ ଜାଗାରେ କ୍ଷତ ଚିହ୍ନ ରହିଛି ଏବଂ ଏକ ସିସିଟିଭି ଫୁଟେଜ ଏବଂ ଯାହା ପୋଲିସର ହସ୍ତଗତ ହେଇଛି, ସେଥିରୁ ନିଶ୍ଚିତ ଭାବରେ କିଏ ହତ୍ୟାକାରୀ ପୋଲିସ ଜାଣିସାରିଛି। ଏବଂ ଆମ ପାଖରେ ଯେତିକି ଯୋଉମାନେ ଥିଲେ ସାଇଡରେ ଲୋକ, ଯୋଉମାନେ କି ଭିଜୁଆଲ ଉଠଉଥିଲେ, ସେମାନେ ଯେତିକି ଭିଜୁଆଲ ଆମକୁ ଦେଇଛନ୍ତି, ସେ ସମୟରେ ଏକ ଖଣ୍ଡା, ରକ୍ତ ଲଗା ଖଣ୍ଡା ଧରି ଜଣେ ବ୍ୟକ୍ତି ଆସୁଛି, ସେ ଖଣ୍ଡାକୁ ଏକ ଗାମୁଛାରେ ଗୁଡଉଛି ଏବଂ ସେ ଚାଲି ଚାଲି ଆସୁଛି। ତେଣୁ ସେ ଆପାର୍ଟମେଣ୍ଟ ଆଗରେ ମୋଟରସାଇକେଲ ମଧ୍ୟ ଥୋଇଛି, ମୋଟରସାଇକେଲରେ ଯାଉଛି, ଯେଉଁ ମୋଟରସାଇକେଲ କି କଲିକତା ନମ୍ବର ବୋଲି ଜଣା ପଡିଛି, କାଲକାଟାର ଏକ ନମ୍ବର ଥିବା ମୋଟରସାଇକେଲ। ତେଣୁ ସେ ଘଟଣାକୁ ଅଧିକ ଅନୁସନ୍ଧାନ ପାଇଁ ପୋଲିସ ବର୍ତ୍ତମାନ ତାର ଚେଷ୍ଟା ଜାରି ରଖିଛି। ହୁଏତ ଯିଏ ଆକ୍ୟୁଜ ଧରା ପଡିଲା ପରେ ସମସ୍ତ ଏଇ ଯୋଉ ଚର୍ଚ୍ଚା ହେଉଛି ତା ଉପରୁ ପର୍ଦ୍ଦା ଉଠି ଯାଇପାରିବ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପୋଲିସ, କମିଶନରେଟ୍ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତକୁ ଚିହ୍ନଟ ହୋଇସାରିଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ସେ ବଡ଼ ଭାଇ, କିନ୍ତୁ ପରିବାର ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ତ ଅକ୍ଷୟ କୁମାର ସାହୁ, କିଛି ଦିନ ତଳେ କମିଶନରେଟ୍ ପୋଲିସ ଯେତିକି ତତ୍ପରତା ପ୍ରକାଶ କରୁଥିଲା ଏବଂ ଯେଭଳି ଭାବେ ସାଧାରଣ ଲୋକମାନଙ୍କ ସହିତ ତାଙ୍କର ଆସିକି ସେମାନେ ମିଶୁଥିଲେ, କଥା ହେଉଥିଲେ, ଲୋକମାନେ ସେମାନଙ୍କ ସହିତ ଅନାୟାସରେ ମିଶି ପାରୁଥିଲେ ଏବଂ ଏଭଳି ଗୋଟେ ବାତାବରଣ କ୍ରିଏଟ୍ କରାଯାଇଥିଲା, ଯଦି ସେଭଳି କୌଣସି ଅସୁବିଧା ହେଉଛି ତୁରନ୍ତ ପୋଲିସ ସହିତ ଯୋଗାଯୋଗ କରାଯାଇପାରିବ। କାହିଁକି ଏଇ କିଛି ଦିନ ଧରିକି ସେଭଳି ଆଉ କିଛି ଦେଖିବାକୁ ମିଳୁନାହିଁ?
ହଁ, ବିଲକୁଲ ଠିକ୍ କହିଛନ୍ତି। ଆମେ ଦେଖୁଥିଲେ ଯେ ସନ୍ଧ୍ୟାବେଳେ ଯେମିତି ଆପଣଙ୍କର ଗୋଟେ ବ୍ଲକିଂ ହେଉଥିଲା, ସେଠି ବିଭିନ୍ନ ଗାଡ଼ି ଚେକ୍ କରାଯାଉଥିଲା, ତ ସେ ଚେକିଂ ନାହିଁ, ସେଠି ବହୁତ ଅପରାଧୀ ଧରା ପଡ଼ୁଥିଲେ, ଅପରାଧୀ ପ୍ରବୃତ୍ତିର ଲୋକମାନେ ଧରା ପଡ଼ୁଥିଲେ। ବର୍ତ୍ତମାନ ଆପଣ ଦେଖିବେ ପ୍ରାୟ 6 ମାସ ବର୍ଷେ ହେବ ଏ ମାନେ ଯେଉଁ ପୋଲିସର ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଠି ଯାହା ଆପଣଙ୍କର ପ୍ରତିନିଧି କହୁଥିଲେ ଯେ ଦେଖନ୍ତୁ, ସେଇଟା ୱେଷ୍ଟବେଙ୍ଗଲ ରେଜିଷ୍ଟର୍ଡ ନମ୍ବର, ତ ଏଠି ଅନ୍ୟ ରାଜ୍ୟର ଯେଉଁ ବାଇକ୍ ଆପଣ ଦେଖିବେ, କେତେବେଳେ ୱେଷ୍ଟବେଙ୍ଗଲ, କେତେବେଳେ ଗୁଜୁରାଟର, କେତେବେଳେ ଅନ୍ୟାନ୍ୟ ଜାଗାର ଗାଡ଼ି ସବୁ ମାନେ ବ୍ୟକ୍ତିମାନେ ସବୁ ଚଢ଼ୁଛନ୍ତି। ଅଧିକାଂଶ ସମୟରେ ନମ୍ବର ବିହୀନ ଗାଡ଼ି ବି ଦେଖିବେ ଦିନରେ ବି ବୁଲୁଛି। ତ ଯେତେବେଳେ ଏଇ ଲୋକ ଯଦି ବ୍ଲକିଂ ହୁଅନ୍ତା, ତାହେଲେ ସାଧାରଣତଃ ନମ୍ବର ବିହୀନ ଗାଡ଼ି କିମ୍ବା ବାହାର ନମ୍ବର ଲଗେଇକିରି ଅପରାଧୀ ପ୍ରବୃତ୍ତିର ଲୋକମାନେ ବୁଲିଥାନ୍ତି। ତ ଯଦି ବ୍ଲକିଂ ହୁଅନ୍ତା, ଆଟଲିଷ୍ଟ ଏଇ ପ୍ରବୃତ୍ତିର ଲୋକମାନେ ମାନଙ୍କର ସଂଖ୍ୟା ଚଳପ୍ରଚଳ କମିଯାନ୍ତା ଏବଂ ତାହା ମଧ୍ୟ ଅପରାଧ ହ୍ରାସ କରିବାର ଗୋଟାଏ ବଡ଼ ଭୂମିକା ନିର୍ବାହ କରନ୍ତା। କିନ୍ତୁ ସେ ବ୍ଲକିଂ ଆଦୌ ହେଉନାହିଁ। ଏବଂ ଅନ୍ୟ ସମୟରେ ଯେଉଁ ଚେକିଂ ହୁଏ, ନର୍ମାଲ ଚେକିଂ ଗୁଡ଼ାକ ଯେଉଁ ରାସ୍ତା ଆପଣଙ୍କ ରାଜପଥରେ ହେଉ କିମ୍ବା ସହରକୁ ପ୍ରବେଶ କରୁଥିବା ରାସ୍ତା ଗୁଡ଼ାକ ହେଉ, ସେ ଜାଗାରେ ଆମେ ଦେଖୁଛୁ ସେମିତି ବ୍ଲକିଂ ହେଉନାହିଁ। ଏବଂ ପୋଲିସର ଆଉ ଗୋଟେ କଥା, ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗ ଯେଉଁଟାକ ଯେମିତି ଆମେ ଦେଖୁ ସାଧାରଣତଃ ବିଭିନ୍ନ ଜାଗାରେ ଯେଉଁ ସମ୍ବେଦନଶୀଳ ଜାଗା ଅଛି, କେଉଁଠି ବସ୍ତି ହେଉ କିମ୍ବା ଅନ୍ୟାନ୍ୟ ସବୁ ଛକ ଜାଗା ହେଉ, ସେ ଜାଗାରେ ଯେମିତି ଆମେ ଦେଖୁଥିଲେ ଆଉ ଅତୀତରେ ତାଙ୍କର ଯେତିକି ସକ୍ରିୟତା ଥିଲା, ସେ ସକ୍ରିୟତାର କାହିଁକି ଟିକେ ଅଭାବ ଆମେ ଦେଖୁଛେ, କମ୍ ହେଉଛି ବୋଲି ଲାଗୁଛି। ସର୍ବୋପରି ଗୋଟେ କଥା କୁହାଯାଇପାରେ ଯେ କମିଶନର ଆପଣଙ୍କର ରାଜ୍ୟ ପୋଲିସ ଗୋଟେ ଡେଡିକେଟେଡ୍ ଯେଉଁ crime investigation wing ଯେଉଁଟା ଗଠନ କରିଥିଲେ କିଛି ଦିନ ତଳେ, ତାକୁ ଅଧିକ ମାନେ ସକ୍ରିୟ କରାଇବାକୁ ପଡ଼ିବ। ଏବଂ ତା ଦେହରେ ରହିଥିଲା ଯେଉଁ ଆଇଓ ମାନଙ୍କ ସହିତ ଯେ ଅଫିସର ମାନେ ସିଧାସଳଖ ଅଡ଼ିଓ ଭିଜୁଆଲ ପ୍ଲାଟଫର୍ମରେ ଯେଉଁ କଥାବାର୍ତ୍ତା କରିବେ, ଯଦି ସେଇଟାକୁ ନିୟମିତ ଭାବରେ ଯଦି ସେଇ ପ୍ରକ୍ରିୟାଟା ବା ସେଇ ଏକ୍ସରସାଇଜଟା କରାଯାନ୍ତା, ତାହେଲେ ଆଇଓ ମାନେ ଯିଏ ଅଛନ୍ତି ତାଙ୍କ ରେସ୍ପେକ୍ଟିଭ ଏରିଆରେ ଯେଉଁ ତାଙ୍କ ପ୍ରତ୍ୟେକ ଇନଭେଷ୍ଟିଗେସନ ଅଫିସର ବା ଆମେ କହିପାରିବା ଇନ୍ସପେକ୍ଟର, ସିଏ ଜାଣନ୍ତି ତାଙ୍କ ଏରିଆରେ କେତେ ଅପରାଧୀ ପ୍ରବୃତ୍ତିର ଲୋକ ଅଛନ୍ତି, କେତେ ଅପରାଧ କରୁଥିବା ଲୋକ ଅଛନ୍ତି, ସବୁ ତାଙ୍କ ନଖ ଦର୍ପଣରେ ଅଛି। ତ ଯଦି ଆମର ଅଫିସର୍ସ ମାନେ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ତାଙ୍କ ସହିତ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବଡ଼ ଅଫିସର ମାନେ କଥା ହେବେ, ତାହେଲେ ଆମେ କହିପାରନ୍ତେ ଯେ ସେ ଯେଉଁ ଅପରାଧୀ ପ୍ରବୃତ୍ତିର ଲୋକମାନଙ୍କ ଚଳପ୍ରଚଳ ଉପରେ ଗୋଟେ ନଜର ହେଇପାରନ୍ତା। ଏବଂ
ସାର୍, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ। ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। 5 ମାସରେ 14ଟି ହତ୍ୟାକାଣ୍ଡ ଭୁବନେଶ୍ୱରରେ ଘଟିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ସେତିକି ତତ୍ପରତା ପ୍ରକାଶ କରୁନାହିଁ। ଅପରାଧୀମାନେ ଆସୁଛନ୍ତି, ଅନାୟାସରେ ହତ୍ୟା କରୁଛନ୍ତି, ଫେରାର ହେଇଯାଉଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ଯାହା ଲକ୍ଷ୍ୟ କରୁଛି, ରାଜଧାନୀ ଯୋଉ ହତ୍ୟା ଗୁଡ଼ିକ ହଉଛି, ମୋର ପୂର୍ବ ବକ୍ତା ଯିଏ ଥିଲେ ସେ କହୁଥିଲେ କି ହେବିଚୁଆଲ ଅଫେଣ୍ଡର, ଯୋଉମାନେ କି ଅପରାଧୀ ପ୍ରବୃତ୍ତି ଲୋକ, ସେମାନେ ଏଟା କରୁଛନ୍ତି। ତାହା ନୁହେଁ। ଆପଣ ଦେଖନ୍ତୁ, ଦୁଇ ରୁମମେଟ ଭିତରୁ ଜଣେ ରୁମମେଟ ଅନ୍ୟକୁ ହତ୍ୟା କରୁଛି। ସେଇଭଳି ଆଉ ଆପଣ ଦେଖନ୍ତୁ, ଗାମୁଛାରେ ଖଣ୍ଡାକୁ ଲୁଚେଇକି ଆଣିଥିଲା ଦୁର୍ବୃତ୍ତ, ଆଉ ସେ ଗୋଟେ ହତ୍ୟା କରିଛି। ତେଣୁ ଏମାନେ ଯୋଉ ହତ୍ୟା କରୁଛନ୍ତି ସେମାନେ ପେଶାଦାର ହତ୍ୟାକାରୀ ନୁହନ୍ତି କି ସେମାନେ ସୁପାରୀ କିଲର ନୁହନ୍ତି। ତେଣୁ ଆମକୁ ଦେଖିବାକୁ ପଡିବ କି ଏ ହତ୍ୟାର ମୂଳ କାରଣ କଣ। ମୂଳ କାରଣ ହଉଛି ଯେ ଆମର ମର୍ଡର ତଦନ୍ତ ପାଇଁ ଯେତେ ଆମର ଲୋକ ଦରକାର, ଯେତେ ତାଙ୍କ ଜ୍ଞାନ ଦରକାର, ସେଗୁଡ଼ିକ ଅଭାବ ରହିଛି।
ବିଲକୁଲ ସାର୍।
ତାପରେ ଦ୍ୱିତୀୟ ଦେଖନ୍ତୁ କି ନିଶା କାରବାର ଏତେ ପ୍ରବଳ ହେଇଛି କି ଆମର ଶହୀଦନଗର ଥାନା ପଛରେ ଯୋଉ ବସ୍ତି ଏରିଆ ଅଛି କିମ୍ବା ଲକ୍ଷ୍ମୀ ସାଗର ଥାନା ପଛରେ ବସ୍ତି ଏରିଆ ଅଛି, ସବୁ ନିଶା ଆସୁଛି, ବ୍ରାଉନ ସୁଗର ଆଉଛି, ହିରୋଇନ ଆଉଛି, ଗଞ୍ଜେଇ ଆଉଛି, ମଦ ଆଉଛି। ତେଣୁ ଯୋଉ ହତ୍ୟା ହଉଛି ସେଗୁଡାକ ମୁଁ ଦେଖୁଛି, ମାନେ ସେମାନେ ପରିଣାମ କଣ ହବ ଜାଣିପାରୁନାହାନ୍ତି ଏବଂ ସେଥିପାଇଁ ଯେମିତି ଭାବେ ତଦନ୍ତ ହେବା କଥା ସେଟା ହେଇପାରୁନି।
ବିଲକୁଲ ସାର୍, ନିହାତି ରୂପେ ମ୍ୟାନ୍ ପାୱାର ଅଭାବ ରହିଛି ତ ସବୁବେଳେ ଏବଂ ଯେଉଁଥିପାଇଁ ତଦନ୍ତ ଠିକ୍ ରୂପେ ହୋଇପାରୁନାହିଁ ଏବଂ ଅପରାଧୀମାନେ ଦଣ୍ଡ ପାଇପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୁତ ତିୱାରୀ।